ନୟାଗଡ଼ ଜିଲ୍ଲା ଦଶପଲ୍ଲା ଅଞ୍ଚଳରେ କାଳବୈଶାଖୀ ଦେଖାଦେଇଛି। ଦିନବେଳା ପ୍ରବଳ ଗରମ ପରେ ଅପରାହ୍ନରେ ହଠାତ୍ ଘୋଟି ଆସିଥିଲା କଳା ମେଘ। ଜୋର ପବନ ସାଙ୍ଗକୁ ପ୍ରବଳ ବର୍ଷା ହୋଇଛି। ତା ସହିତ କୁଆପଥର ମାଡ଼ ମଧ୍ୟ ଦେଖିବାକୁ ମିଳିଛି। ଗରମରୁ ତ୍ରାହି ମିଳିଥିବାରୁ ସ୍ଥାନୀୟ ଲୋକେ ଏ ବର୍ଷାରେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ସକାଳୁ ମଧ୍ୟାହ୍ନ ପର୍ଯ୍ୟନ୍ତ ପ୍ରବଳ ଗରମ ହୋଇଥିଲା। ଅପରାହ୍ନରେ ଘୋଟି ଆସିଥିଲା କାଳବୈଶାଖୀ। ତେବେ ଜୋର ବର୍ଷା ପବନ ହୋଇଛି, ତା ସାଙ୍ଗକୁ କୁଆପଥର ମାଡ଼ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଆର୍ତ୍ତତ୍ରାଣ, କାଳବୈଶାଖୀର ପ୍ରଭାବ କିଭଳି କ'ଣ ଆଜି ନୟାଗଡ଼ରେ ରହିଛି? ଖାସ କରି କୌଣସି ପ୍ରକାର କ୍ଷୟକ୍ଷତି ହୋଇଛି କି?
ଦେଖନ୍ତୁ ରଶ୍ମି, ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ଆଜି ପୁରା 8ଟା ବ୍ଲକ ପୁରା କଭର କରିଛି କହିବାକୁ ଗଲେ ଭୁଲ ହବନି। କାରଣ ପ୍ରଥମେ ଦଶପଲ୍ଲାରେ ଆରମ୍ଭ ହେଲା କାଳବୈଶାଖୀ, ଯୋଉଟାକି ଅପରାହ୍ନରେ ହେଲା, ଏବଂ ତାପରେ ଖଣ୍ଡପଡା ଏବଂ ବର୍ତ୍ତମାନ ରଣପୁରରେ ମଧ୍ୟ କାଳବୈଶାଖୀ ଆରମ୍ଭ ହେଇଯାଇଛି। ବର୍ତ୍ତମାନ ସମଗ୍ର ଜିଲ୍ଲାରେ କାଳବୈଶାଖୀ ହେଇଛି ଏବଂ ଦଶପଲ୍ଲାରେ ଦିନ 3ଟା ପର୍ଯ୍ୟନ୍ତ ଖରା ଥିଲା, ପ୍ରବଳ ଅସହ୍ୟ ଗରମ ଥିଲା, ତାତି ଥିଲା। ମାତ୍ର 4:30 ବେଳେ ଆରମ୍ଭ ହେଲା କାଳବୈଶାଖୀ। ପ୍ରଥମେ ପବନ ହେଲା, ମେଘ ହେଲା, ତାପରେ କୁଆପଥର ସବୁ ତୁଷାରପାତ ହେଲା। ସମଗ୍ର ଦଶପଲ୍ଲା ବ୍ଲକରେ ତୁଷାରପାତ ହେଇଛି। ଲୋକମାନେ ଏ ଗରମରୁ ତ୍ରାହି ନିଶ୍ଚିତ ଭାବରେ ପାଇଛନ୍ତି। ଆଉ ଏଇ ଯୋଉ ତୁଷାରପାତ, ଏଇ ତୁଷାରପାତକୁ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କର ଭିଡ ଜମିଛି। ଲୋକମାନେ ବାହାରକୁ ଆସିଛନ୍ତି ଏବଂ ଯେତେବେଳେ ଅତ୍ୟଧିକ ତୁଷାରପାତ ହେଲା, ସେତେବେଳେ ଲୋକମାନେ ଡରି ଯାଇଥିଲେ। କାରଣ ତୁଷାରପାତ ଏତେ ଜୋରେ ହେଇଥିଲା ଯେ କହିବାର କଥା ନାହିଁ। କାରଣ ଗତ ବର୍ଷ ଯୋଉଭଳି ଭାବରେ ତୁଷାରପାତ ହେଇକି କ୍ଷୟକ୍ଷତି ହେଇଥିଲା ଦଶପଲ୍ଲାରେ, ଏ ବର୍ଷ କ୍ଷୟକ୍ଷତି କିଛି ହେଇନି, କିନ୍ତୁ ତୁଷାରପାତ ହେଇଛି ରଶ୍ମି।
ଅନେକ ସ୍ଥାନରେ ଯେତେବେଳେ କାଳବୈଶାଖୀ ହୁଏ, ତୁଷାରପାତ ହୁଏ ବା କୁଆପଥର ମାଡ଼ ହୁଏ, ସେତେବେଳେ ଅନେକ ଗଛ ଭାଙ୍ଗିଯାଏ, ଘରର ଆଜବେଷ୍ଟ ମଧ୍ୟ ଉଡ଼ିଯାଏ। ଏ କଥା ମଧ୍ୟ ସାମ୍ନାକୁ ଆସେ, ଚିତ୍ର ସାମ୍ନାକୁ ଆସେ। ସେଭଳି କୌଣସି ଘଟଣା ଘଟିଛି କି ନୟାଗଡ଼ରେ?
ଦେଖନ୍ତୁ ରଶ୍ମି, ଦଶପଲ୍ଲାରେ ସେଭଳି କିଛି ଘଟଣା ଘଟିନି, କିନ୍ତୁ ବର୍ତ୍ତମାନ ଯାହା ଏବେ ସାଙ୍ଗେ ସାଙ୍ଗେ ଅପଡେଟ୍ ଆସି ଆମ ପାଖରେ ପହଞ୍ଚୁଛି ଯେ ରଣପୁର ବ୍ଲକର ରାଜସୁନାଖଳା ଗ୍ରାମ ପଞ୍ଚାୟତର ନୃସିଂହପୁର ଟାଙ୍ଗି ସାହିରେ ଜଣେ ମହିଳାଙ୍କ ଉପରେ ଗୋଟେ କାନ୍ଥ ମାଡ଼ି ବସିଛି ଏବଂ ସେ ପ୍ରଥମେ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇଛନ୍ତି ଏବଂ ତାଙ୍କୁ ଏଠୁ ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଖବର ପହଞ୍ଚି ଯେ ଗୋଟେ କାନ୍ଥ ହଠାତ୍ ଏଇ ପବନ ଯୋଗୁଁ ମାଡ଼ି ବସିଲା, ଖସି ପଡିଲା। ଗଳି ପଡିଲା ପରେ କାନ୍ଥ ଜଣେ ସ୍ତ୍ରୀ ଲୋକଙ୍କ ଉପରେ ପଡିଥିଲା, ଯେ ସ୍ତ୍ରୀ ଲୋକ ଜଣକ ରୋଷେଇ କରୁଥିଲେ ଏବଂ ସେ ସ୍ତ୍ରୀ ଲୋକ ଗୁରୁତର ହେଇଛନ୍ତି। ତାଙ୍କୁ ରାଜସୁନାଖଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବର୍ତ୍ତମାନ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଆଉ କୌଣସି ଜାଗାରେ ସେମିତି କିଛି କ୍ଷୟକ୍ଷତି ହେବାର ଏପର୍ଯ୍ୟନ୍ତ ଜଣା ପଡୁନାହିଁ।
ନୟାଗଡ଼ରେ ଟେମ୍ପରେଚର ଆର୍ତ୍ତତ୍ରାଣ ଆଜି କିଭଳି କ'ଣ ଥିଲା? ଯେହେତୁ ପ୍ରବଳରୁ ପ୍ରବଳ ଗରମ ଅନୁଭୂତ ହେଉଛି ସାରା ରାଜ୍ୟରେ, ଲୋକେ ତ୍ରାହି ତ୍ରାହି ଡାକୁଛନ୍ତି ଏବଂ ଏ କୁଆ ପଥର ବର୍ଷା କିମ୍ବା କାଳବୈଶାଖୀ ବର୍ଷା ନିଶ୍ଚିତ ଭାବରେ ଆଶ୍ୱସ୍ତି ଆଣିଛି। ଜାଣିବାକୁ ଚାହିଁବି, ଆଜି ଦିନ ସାରା ଟେମ୍ପରେଚର କିଭଳି ଥିଲା?
ଆଜି ଦିନ ସାରା ରଶ୍ମି, ପୁରା ସମଗ୍ର ଜିଲ୍ଲାରେ ପୁରା ପାରଦ ପୁରା ଉଚ୍ଚ ରହିଥିଲା। ଦିନ ସାରା ଲୋକମାନେ ଅସହ୍ୟ ଗୁଳୁଗୁଳି ଏବଂ ଗରମରେ ତ୍ରାହି ତ୍ରାହି ଡାକିଥିଲେ। ସମଗ୍ର ଜିଲ୍ଲାରେ ପ୍ରବଳ ଗରମ ହେଇଥିଲା, ଗରମ ଅନୁଭବ ହେଇଥିଲା। କିନ୍ତୁ ଯେତେବେଳେ ଅପରାହ୍ନରେ ଏଇ କାଳବୈଶାଖୀ ଆସିଲା, କାଳବୈଶାଖୀ ବେଶୀ କିଛି କ୍ଷୟକ୍ଷତି କରିନାହିଁ, କିନ୍ତୁ ଯୋଉ ତୁଷାରପାତ ହେଇଛି, ସେଇ ତୁଷାରପାତ କାରଣରୁ ସବୁ ଲୋକମାନେ ଗୋଟେ ଅଲଗା ପ୍ରକାର ଅନୁଭୂତି ଆଣିଥିଲେ। କାରଣ ହଠାତ୍ ଗରମ ହେଇକି ହଠାତ୍ ସିଝୁଥିଲା ବେଳେ, ଲୋକମାନେ ତ୍ରାହି ତ୍ରାହି ଡାକୁଥିବା ବେଳେ ହଠାତ୍ ଯେତେବେଳେ ତୁଷାରପାତ ହେଲା, ନିହାତି ଭାବରେ ଲୋକମାନେ ଅଲଗା ପ୍ରକାର ଅନୁଭବ କଲେ, ଗୋଟେ ଭଲ ଅନୁଭବ କଲେ ଏବଂ ଲୋକମାନେ ଆଶ୍ୱସ୍ତି ହେଇଛନ୍ତି। କାହିଁକି ନା ଏଇ ଯୋଉ ତୁଷାରପାତ ଆଜି ନିହାତି ଭାବରେ ଲୋକମାନଙ୍କୁ ଶାନ୍ତି ଦବ ଏବଂ ଲୋକମାନେ ଏଇ ଯୋଉ ଅସହ୍ୟ ଗରମରୁ ଏବଂ ତାତିରୁ ରକ୍ଷା ପାଇବେ।
ଆର୍ତ୍ତତ୍ରାଣ, ଏବେ ବି କ'ଣ ବର୍ଷା ହେଉଛି ନା ବର୍ଷା ଛାଡ଼ି ଯାଇଛି?
ଦେଖନ୍ତୁ, ବର୍ତ୍ତମାନ ଦଶପଲ୍ଲା ତ ବର୍ଷା ନାହିଁ, କିନ୍ତୁ ବର୍ତ୍ତମାନ ବର୍ଷା ଚାଲୁ ରହିଛି ଏବଂ ରଣପୁର ବ୍ଲକରେ, ସମଗ୍ର ରଣପୁର ବ୍ଲକରେ ମଧ୍ୟ ବର୍ଷା ବର୍ତ୍ତମାନ ଚାଲୁ ରହିଛି ଏବଂ ରଣପୁର ବ୍ଲକରେ ବର୍ତ୍ତମାନ କାଳବୈଶାଖୀ ଚାଲିଛି ଏବଂ ପବନ ହେଉଛି, ଯୋଉଟାକି ଆପଣଙ୍କୁ ମୁଁ କହିଲି ଯେ ରାସୁନାଖଳା ଅଞ୍ଚଳ ଯୋଉଠି ଜଣେ ସ୍ତ୍ରୀ ଲୋକ ଆହତ ହେଇଛନ୍ତି, ଗୁରୁତର ଆହତ ହେଇଛନ୍ତି, ସେ ହେଉଛି ରଣପୁର ବ୍ଲକର। ଏବଂ ରଣପୁର ବ୍ଲକରେ ବର୍ତ୍ତମାନ ମଧ୍ୟ କାଳବୈଶାଖୀ ତାର ତାଣ୍ଡବ ରଚି ଚାଲିଛି ଏବଂ ପବନ ଜୋରସୋର ହଉଛି ଏବଂ କେତେ କେତେ ଜାଗାରେ ଗଛପତ୍ର ମଧ୍ୟ ଭାଙ୍ଗିଛି ଏବଂ ବର୍ତ୍ତମାନ ଗୋଟେ କାନ୍ଥ ପଡିଥିବାର ମଧ୍ୟ ସୂଚନା ମିଳୁଛି ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକା ସୂଚନା ଦେଉଥିଲେ।